ରିନସିନି ଅକ୍ସିଜେନ୍ ଦିଆଯାଉଛି ଏଇଠି।
दोस्ती हम नहीं छोड़ेंगे।
ହଁ, ଏଠି ମିଶ୍ରାବାବୁଙ୍କୁ ଏବେ ପୋତା ଯିବ। ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ଆରମ୍ଭ ହେଇଗଲା, ଆମେ ଏବେ ବାହାରିବା। 5:30 ଟାଇମ୍ ହେଇଗଲାଣି ତ, 5:30 ହେଇଗଲାଣି ତ ଆମେ ବାହାରିକି ଯିବା ଏବେ। ୟାମଥାଙ୍ଗ ଭ୍ୟାଲି ଯିବାର ଥିଲା ନା କାଲି ସକାଳୁ ମୁଁ କହିଲି 6ଟାରେ ବାହାରିକି ଯିବାର ଅଛି, ତ 5:30 ହେଇଗଲା। ଏବେ ସମସ୍ତେ ଯିବା। ଆଉ ଦେଖିପାରୁଥିବେ, ଓଇ ଉଠ ଭାଇ, ଇଏ ବାସ୍ ଖାଲି ଇଏ ରେଡ଼ି ହେବାର ଅଛି, ଆଉ ଇଏ ଦୁଇ ଜଣ ରେଡ଼ି, ହଁ ରେଡ଼ି ହେଉଛନ୍ତି। ଚାଲନ୍ତୁ, ରେଡ଼ି ହେଇସାରିଲା ପରେ ତାପରେ ଦେଖା ହେବ ତଳେ। ଏବେ ଆମେ ରେଡ଼ି ହେଇଗଲେ, ଚାଲ। ଡ୍ରାଇଭର ପୁରା ବ୍ୟସ୍ତ କରିଲାଣି ତ ବାହାରିକି ଯିବା ପାଇଁ, ଚାଲ ଯିବା। ଆରେ ଆପଣ ସରୁନି କାମ, ଆରେ ଜଲ୍ଦି ସାର୍, ଚାଲ ଯିବା, ଚାଲ।
ଇଏ ନେଇଗଲା।
ଚାଲ, ଏବେ ହୋଟେଲରୁ ବାହାରି ଗଲୁ ଆମେ ରେଡ଼ି ହେଇକି। ତଳେ ଗାଡ଼ି ଥିଲା ଦେଖିପାରୁଥିବେ ଆପଣ। ତ ସମସ୍ତେ ଏବେ ଆମେ ବାହାରି ଗଲୁ, ଏବେ ଯିବା ୟୁମଥାଙ୍ଗ ଭ୍ୟାଲି। ୟୁମଥାଙ୍ଗ ଭ୍ୟାଲି देख सकते हैं ये सामने है, ସେଇଠିକି ଆମେ ଯିବାର ଏବେ।
କୋଉଠି ଯିବା?
ୟୁମଥାଙ୍ଗ ଭ୍ୟାଲି। ଚାଲ ଯିବା ଏବେ। ସମସ୍ତେ ରେଡ଼ି ହେଇଗଲେ। ଆଉ ବିନା ଗ୍ଲୋଭ୍ସ ଏଠି ମାନେ ହାତ ଫାତ ପୁରା ସବୁ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି ତ ଗ୍ଲୋଭ୍ସ ପିନ୍ଧିଦେବା।
ମୁଁ ଗ୍ଲୋଭ୍ସ ପିନ୍ଧିଛି।
ଡାଇରେକ୍ଟ ସେଠି ଦେଖା ହବ।
ଆରେ ମୁଁ ଗ୍ଲୋଭ୍ସ ପିନ୍ଧିଛି କଣ ସାଦା।
ଗ୍ଲୋଭ୍ସ ପିନ୍ଧୁ ଦେଖ ଦିଅ।
ବହୁତ ଥଣ୍ଡା, ବହୁତ।
ବହୁତ ଥଣ୍ଡା କି?
ହେଇଯାଉଛି।
ଏ
ଗ୍ଲୋଭ୍ସ ନ ପିନ୍ଧିଲେ ରହି ହଉନି।
ଚାଲ ଯିବା। ଦେଖିପାରୁଥିବେ ଆପଣ, ଇଏ ହେ ନଜାରା ଦେଖିଦିଅ। ଏଠି ଟେମ୍ପରେଚର ଏବେ -4। ଆମକୁ ସେଠିକି ଯିବାର ଅଛି, ସେ ଯେଉଁ ଉପରକୁ, ସେ ଉପରକୁ ବି ଯିବା। ଏବେ ଆସି ଆମେ ଏଇଠି ପହଞ୍ଚୁଛୁ। ହେଲା, ବହୁତ ଥଣ୍ଡା ଅଛି, ଦେଖ। ଏ ଦେଖ, ଏ ଆରେ
ମୋ ଉପରେ କଲେକ୍ସନ କରିକି ଆସିବି।
ଟେମ୍ପରେଚର।
ନା, ଏଇଠି ଫଟୋ ଦିଟା ଉଠେଇ ଦିଅ, ତାପରେ ଖେଳିବା।
ତାପରେ ଠିକ ଅଛି।
ରାଜା ଫଟୋଟା ମାରିଦେଲୁ ବାବା।
ସେ ଉପରକୁ ବି ଯିବା ଆମେ ଏବେ, ଏ ଯୋଉ ଉପରକୁ ଯିବା। ସାର୍ଟ ଜାଗା ତାର ଜ୍ୟାକେଟ ଭିତରେ ବସିଲା ଯେ। ଇଏ ହେଉଛି ଖଣ୍ଡାଲା ୱାଟରଫଲ୍, ଯୋଉଟା ଖଣ୍ଡାଲାର ଭ୍ୟୁ।
ଫଟୋ ବାହାର ପଳେଇଗଲା, ଠିକ ଅଛି।
ହଉ, କି ବରଫ ରେ ଭାଇ! ଯୁଆଡ଼େ ଅନେଇବେ, ଯୁଆଡ଼େ ଦେଖିବେ, ଏଠି ବରଫ, ଖାଲି ବରଫ। ଆଉ ଏବେ ଟାଇମ୍ ହେଲାଣି 9:30, ତ ସ୍ନୋଫଲ୍ ହେବା ବନ୍ଦ ହେଇଯାଇଛି। ଇଏ ହେଉଛି ସକାଳେ 6:30, 6ଟା 5ଟା ଟାଇମ୍ରେ ଯେଉଁ ସ୍ନୋଫଲ୍ ହେଇଥିଲା, ତ ସେ ତା ପରର ଇଏ। ଏବେ 10ଟା ବାଜିଲାଣି, 9:30 ହେଲାଣି, ତ ସ୍ନୋଫଲ୍ ବନ୍ଦ ହେଇଯାଇଛି, କିନ୍ତୁ ବରଫ ପୁରା ସେମ୍ ଭାଇ। ଚାଲ, ଏବେ ଆହୁରି 6 କିଲୋମିଟର ଉପରକୁ ଯିବାର ଅଛି। ସେଠି ଆଠାରୁ ବହୁତ ବରଫ ସେଠି ଦେଖିବା। 6 କିଲୋମିଟର ଉପରେ ଯିବାକୁ ହବ ନା ଏବେ, ଚାଲ ଯିବା। ପହଞ୍ଚିକି ଆମେ ୟୁମଥାଙ୍ଗ ଭ୍ୟାଲିରେ ପହଞ୍ଚିକି ତ ଡ୍ରେସ୍ ଚେଞ୍ଜ କରିଦେଲୁ। ତାପରେ ଏବେ ତଳକୁ ଆମେ ଯାଉଛୁ, ତଳକୁ ଯାଇକି ବୁଲିବା। ଚାଲ ଯିବା। ଡ୍ରେସ୍ ଚେଞ୍ଜ ତ କରିଦେଲୁ, କାରଣ ବହୁତ ଥଣ୍ଡା ଏଠି। ଟେମ୍ପରେଚର ଥୋଡ଼ା ଏବେ କେତେ ଜଣାପଡ଼ୁନି, କିନ୍ତୁ ଆପଣ ଜାଣିପାରୁଥିବେ ଆପଣ। ଏବେ ଦେଖନ୍ତୁ, ସବୁଆଡ଼େ ବରଫ, ଖାଲି ବରଫ, ସବୁଆଡ଼େ ବରଫ, ମାନେ ଟେମ୍ପରେଚର ବହୁତ କମ୍ ଏଠି। ତ ଆମେ ଟୋଟାଲ କଭର ହେଇକି ଆସିଛୁ।
ଚଲୋ। ଦେଖ ଆପଣମାନେ।
ଆଗକୁ ଚାଲ, ଏଠି ଆଗକୁ ଚାଲ।
ଏଭଳି ଜାଗା।
ଆଗକୁ ଆସ, ଆଗକୁ ଆସ।
ମିଶ୍ର ବାବୁ, କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ? ବହୁତ ଭଲ ନା?
ଜନ୍ନତ ମିଳିଗୟା।
ଜନ୍ନତ ଭାଇ ଭାଇ।
ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ।
ଆଗକୁ ଯିବା।
ଆଗକୁ ଆସ, ଗଡ଼ା ପଡ଼ା ହବା, ଚାଲ।
ଚलो। ଦେଖିପାରୁଥିବେ। अरे ये जूता कंपलसरी है यहाँ पे। ଜୁତା, ଏ ଜୁତା ଯଦି ନ ପିନ୍ଧିବ ତ ବରଫରେ ଚାଲିବା ବହୁତ କଷ୍ଟ, କାରଣ ବହୁତ ସ୍ଲିପ୍ କରିବ। ନର୍ମାଲ ସୁଜ୍ ଆମେ ଯାହା ପିନ୍ଧିଥିଲେ ସେସବୁ ପିନ୍ଧିଲେ ସୁଜ୍ ସ୍ଲିପ୍ କରେ, ବହୁତ ସ୍ଲିପ୍ କରେ। ତ ସେଥିପାଇଁ ଏଠି ଆସିକି ଆମେ ଏ ଜୋତା ପିନ୍ଧିଦେଲୁ। ତାପରେ ମାନେ କେବଳ ଫେସ୍ଟା ଛାଡ଼ିଦେଲେ ଆଉ ସବୁ କଭର୍ କରିବାକୁ ପଡ଼ିବ, ନହେଲେ ଟେମ୍ପରେଚର୍ ଯେଉଁ -3-4 ରହୁଛି ନା, ତ ବହୁତ ଥଣ୍ଡା ଲାଗିବ। ତ ସେଥିପାଇଁ ଦେଖିପାରିବେ ଆପଣମାନେ ଏସବୁ ଦୃଶ୍ୟ। ହଁ, ଏ ଦେଖିଦିଅ।
ଆମେ ବନେଇବା ଚାଲ। ବନେଇବା।
ଆରେ କିଏ ବନେଇଛି ଭାଇ, ଭଲସେ ବନେଇଛି ରେ।
ଆମେ ବନେଇବା, ଆମେ ବନେଇବା, ଆମେ ଭଲସେ ବନେଇବା।
ଏ ଅଛି କଥା। ତ ଆପଣ ଆସନ୍ତୁ କେବେ ବୁଲିବା ପାଇଁ, ଖାସ୍ କରି ଏପ୍ରିଲରୁ ଜୁନ୍ ଭିତରେ ଆପଣମାନେ ଆସିବେ ଯଦି ଏଠି ବୁଲିବା ପାଇଁ, ତ ଭଲସେ ବୁଲିପାରିବେ ଆଉ ସ୍ନୋଫଲ୍ ବି ଦେଖିପାରିବେ ଯଦି ଭୋରୁ ଆସିବେ। ଆମେ ତ ଲେଟ୍ କରି ଆସିଲେ ନା, ଲେଟ୍ କରି ଏଥର ନା 10ଟା ଟାଇମ୍ରେ ଆସିଲେ ଆମେ। ତ ଆପଣ ଯଦି 6ଟା କି 5ଟା ଟାଇମ୍ରେ ଆସୁଛନ୍ତି, ତାହେଲେ ଏଠି ସ୍ନୋଫଲ୍ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ତ ସାଙ୍ଗମାନେ ଯେହେତୁ ଆସିଛନ୍ତି, ସାଙ୍ଗମାନେ ଡାକିଲେଣି ଏନ୍ଜୟ କରିବା ପାଇଁ, ତ ଏନ୍ଜୟ କରିବୁ। ତ ବ୍ଲଗ୍ରେ କିନ୍ତୁ ବ୍ଲଗ୍ କିନ୍ତୁ କଣ୍ଟିନ୍ୟୁ ଚାଲିବ, ଆପଣମାନେ ଦେଖୁଥାନ୍ତୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆମର ଏବେ ବୁଲିବା, ଫଟୋ ଉଠେଇବା ସବୁ ସରିନି, କିନ୍ତୁ ପିଲାଙ୍କର ବହୁତ ଇଚ୍ଛା ଫଟୋ ଉଠେଇବା ପାଇଁ, ବହୁତ ଫଟୋ ଉଠେଇବା ପାଇଁ ବହୁତ ଇଚ୍ଛା। ତ ଚାଲ ଦେଖନ୍ତୁ, ଥୋଡ଼ା ଫଟୋ ଉଠେଇବା ପାଇଁ ହେଲେ ତ ବ୍ଲଗ୍ ଥୋଡ଼ା ବୁଲିଯିବୁ, ଆପଣମାନଙ୍କୁ ଦେଖିବାର ଅଛି କି ନାହିଁ? ସେଥିପାଇଁ ଦେଖନ୍ତୁ ଏ ସିନ୍। ଏବେ ଯାଉଛୁ ଆମେ ଏପଟକୁ। ଏବେ ଏପଟ କ୍ରସ୍ କରିକି ଆସିଲୁ, ଏ ଯେଉଁ ବ୍ରିଜଠୁ ଆରମ୍ଭ କରି ସେପଟ ଟୋଟାଲ ଯେଉଁ ଭ୍ୟାଲି ହେଲା ସେଠୁ କ୍ରସ୍ କରିକି ଏବେ ଆମେ ଏପଟକୁ ଯାଉଛୁ। ଚାଲ ଏପଟ ଏରିଆକୁ ଯିବା, ସେଠି ଦେଖିବା। ଏଠିକା ସିନ୍ ବହୁତ ଭଲ ଲାଗେ, ମାନେ ବରଫଠୁ ଆରମ୍ଭ କରି ଟେମ୍ପରେଚର କଥା ଯେଉଁ କହୁଥିଲି, ଏଠି -2 ଡିଗ୍ରୀ ଅଛି ଏବେ। ତ ଆପଣମାନେ ଜାଣିପାରୁଥିବେ ଟେମ୍ପରେଚର କେଉଁଠି ଅଛି। ଆଉ ଚାଲନ୍ତୁ, ପିଲା ଏବେ ବରଫରେ ଖେଳିବେ। ତ ମିଶ୍ର ବାବୁ ତ ଆରମ୍ଭ କରିଦେଇଛନ୍ତି, ଦେଖନ୍ତୁ ମିଶ୍ର ବାବୁ ଆରମ୍ଭ କରିଦେଇଛନ୍ତି ବରଫରେ ଖେଳିବା। ଆଉ ଏଠି ଦେଖିପାରୁଥିବେ, ହେ ଦେଖନ୍ତୁ, ସେ ବରଫରେ ସବୁ ଆରମ୍ଭ କରିଦେଇଛନ୍ତି, ସବୁ ବରଫରେ ଶୋଇ ପଡ଼ିଲେଣି। ଆରେ ୟା କ୍ୟା ହେ ରେ, ଦେଖିପାରୁଥିବେ। ଏଇଟା ଭିଡ଼ିଓ ଆଗକୁ ଦେଖନ୍ତୁ, ଆହୁରି ଭଲ ଇଣ୍ଟରେଷ୍ଟିଂ ସିନ୍ ସବୁ ଅଛି, ଦେଖନ୍ତୁ। ବହୁତ ବୁଲିବା ହେଇଗଲା, ଟାଇମ୍ ବି ବହୁତ ହେଲାଣି, 12ଟା ବାଜିଲାଣି, ତ ମୁଁ ପହଞ୍ଚିବା ପାଇଁ ବି ଲେଟ୍ ହେବ। ତ ଆମେ ଏବେ ଏଠୁ ଏ ଜାଗାରୁ ବାହାରି ଯିବା। ତ ଚାଲନ୍ତୁ ବ୍ଲଗ୍ରେ ଦେଖନ୍ତୁ ଆଗକୁ ବି। କାଲି ବି ଗୋଟେ ପ୍ଲେସ୍ ଅଛି ଯେଉଁଠିକି ୟାଠାରୁ ଅଧିକ ବରଫ ଅଛି, ନାମ ଯିବା ସେଠିକି, ସେଠିକି ଗଲେ ସେଠିକା ବ୍ଲଗ୍ ଦେଖିବେ। ଆଉ ଦେଖୁଥାନ୍ତୁ ଭିଡ଼ିଓ ବହୁତ ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଯେହେତୁ ନୂଆ ଚ୍ୟାନେଲ ତ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖିଦିଅନ୍ତୁ, ଏବେ ଆମେ ଏ ଜାଗାରୁ ଯିବା।
ଲାଗୁଛି ଆସିବା ଆସିକି।
ହଁ।
ବହୁତ ଥଣ୍ଡା ଅଛି।
ଚାଲ, ଏ ଜାଗାରୁ ଆମେ ଏବେ ଏଠୁ କ୍ରସ୍ କରିକି ସେ ଜାଗା ପର୍ଯ୍ୟନ୍ତ ଯିବା, କାରଣ ସେଠି ଆମ ଗାଡ଼ି ଅଛି। ତ ଚାଲନ୍ତୁ ଏବେ ଯିବା। देख सकते हो। ହେଲା, ଆମ ପିଲାଙ୍କର ଜମା ଇଚ୍ଛା ହିଁ ହେଉନି ଏଠୁ ଯିବା ପାଇଁ। କ'ଣ କରିବା, ଯିବା ପାଇଁ ତ ଯେମିତି ହେଲେ ପଡ଼ିବ ନା। ଆଉ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି ଏଠି, କ'ଣ କରୁଛ ବେ?
ଓକେ ଓକେ ତ।
ଆମେ ମୁକୁଟ ତିଆରି କରୁଛୁ।
ହଁ।
ମୁକୁଟ ମୁଣ୍ଡରେ ନୁହଁ ମାଡ଼, ଦେହ ସାରା।
ଇଏ ସେଠି କ'ଣ ତିଆରି କରୁଛନ୍ତି ଏଠି? ହଁ, ଏଠି ମିଶ୍ରାବାବୁଙ୍କୁ ଏବେ ପୋତା ଯିବ, ଦେଖିଦିଅନ୍ତୁ। ମିଶ୍ରା ପରେ ଏବେ ବୁବୁନାକୁ ପୋତିବା ଆରମ୍ଭ ହେଇଯାଇଛି।
दोस्ती हम नहीं छोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ଏବେ ଚାଲନ୍ତୁ ଯିବା। ଏଠି ମୌସମ ବହୁତ ଖରାପ ହେଇଛି ଏବେ। ପାଗ ଦେଖିପାରୁଥିବେ ଆପଣ, ବହୁତ ଖରାପ ହେଉଛି ପାଗ ଅଛି। ପାଗ ବହୁତ ଖରାପ ହେଉଛି, ଅକ୍ସିଜେନ୍ ଲେଭେଲ୍ ବି ବହୁତ କମିଯାଉଛି ଏବେ। ଏବେ ଯିବା ଚାଲନ୍ତୁ ଗାଡ଼ିରେ, ଗାଡ଼ି ତାପରେ ହୋଟେଲ ଯିବା। ଚାଲନ୍ତୁ ଯିବା। କହିଥିଲେ ଅକ୍ସିଜେନ୍ ଲେଭେଲ୍ କମ୍ ବହୁତ ଏଠି, ତ ଏମର୍ଜେନ୍ସି ନେଇ ଅକ୍ସିଜେନ୍ ଦିଆଯାଉଛି ଏଠି। ମାନେ ଅକ୍ସିଜେନ୍ ଏଠି ବଞ୍ଚି ହେଉନି, ଜାଗା ଦେଖିପାରୁଥିବେ ଆପଣ, ସେଥିପାଇଁ ଅକ୍ସିଜେନ୍ ଦିଆଯାଉଛି।
ଫୋନ୍ ଅଛି ତ?
ଫୋନ୍ ଅଛି। ଅକ୍ସିଜେନ୍ ଦିଆଗଲା, ତାପରେ ଯିବା।
ରହିଥା ରହିଥା, ଆମେ ଯେ ପୁଣି ତୁ ଗଲେ କ'ଣ ସେ ଦେବେନି?
ଦେଖିପାରିବା ସ୍ନୋଫଲ୍ ଏବେ ଆରମ୍ଭ ହେଇଯାଇଛି। ତ କ'ଣ କରିବୁ, ଯିବା ଟାଇମ୍ରେ ସ୍ନୋଫଲ୍ ଆରମ୍ଭ ହେଇଯାଉଛି। କ'ଣ କରିବ ଭାଇ, ଯିବା ପାଇଁ ଇଚ୍ଛା ହିଁ ହେଉନି। ତ ଯିବା ପାଇଁ ପଡ଼ିବ, ବହୁତ ଲେଟ୍ ହେଇଗଲାଣି। ତ ଆମେ ତ ହୋଟେଲ ପହଞ୍ଚିବା ପାଇଁ ବୋଧେ ରାତି 9ଟା 10ଟା ପରେ ହେଇଯିବ ହୋଟେଲରେ ପହଞ୍ଚିବା ପାଇଁ। ଛାଡ଼, ପୁଣି କେବେ ଆସିବା ସ୍ନୋଫଲ୍ ଟାଇମ୍ରେ। ସ୍ନୋଫଲ୍ ଆରମ୍ଭ ହେଇଗଲା, ଧୀରେ ଧୀରେ ବଢ଼ୁଛି ସ୍ନୋଫଲ୍, ଭଲ ଲାଗୁଛି, କିନ୍ତୁ କ'ଣ କରିବା, ଯିବା ପାଇଁ ତ ପଡ଼ିବ। ଦେଖିପାରୁଛେ ସ୍ନୋଫଲ୍ ହେଉଛି। ବାह, ମଜା ଆ ଗୟା। ଗୋଟେ ଆମ କାଲି ଯେଉଁ ହୋଟେଲରୁ ଆମେ ଯାଇଥିଲୁ, ତ ସେ ହୋଟେଲରେ ଆସି ପହଞ୍ଚି ଯାଇଥିଲୁ। ହୋଟେଲରେ ପହଞ୍ଚିକି ଖାଇସାରିଲୁ। ଖାଇସାରିକି ଏବେ ଗ୍ୟାଙ୍ଗଟକ୍ ପାଇଁ ବାହାରିବା। ଗ୍ୟାଙ୍ଗଟକ୍ ପାଇଁ ଏଠୁ ରାସ୍ତା ହେଉଛି 6 ଘଣ୍ଟା, 6.5 ଘଣ୍ଟା ଲାଗିବ। ତ ଚାଲନ୍ତୁ ଯିବା, ଗ୍ୟାଙ୍ଗଟକ୍ରେ ପହଞ୍ଚିବା। ଗ୍ୟାଙ୍ଗଟକ୍ରେ ପହଞ୍ଚିକି ଲାଷ୍ଟ ଭିଡ଼ିଓ, ତ ଲାଷ୍ଟ ଭିଡ଼ିଓ ହୋଟେଲରେ ଦେଖିବୁ ଆପଣଙ୍କୁ। ତ ଚାଲନ୍ତୁ ଯିବା। ଯିବା ବାଟରେ ଅଧା ଟାଇମ୍ ଆମେ ରହିଗଲୁ, କ'ଣ ପାଇଁ ନା ଯେଉଁ ବର୍ଷା ତ ବହୁତ ଜୋର ଅଛି ନା, ତ ରୋଡ଼ ସବୁ ବ୍ଲକ୍ ହେଇଯାଇଛି। ତ ଏବେ ଆମେ ଆସିଛୁ, ଭୋକ ଲାଗିଲାଣି, ତ ଖାଇଦେବା କିଛି। ଖାଇସାରିଲା ପରେ ପୁଣି ଆମେ ଏଠୁ ବାହାରିଯିବା ହୋଟେଲ ପାଇଁ। ହୋଟେଲ ପାଇଁ ମାନେ ଗ୍ୟାଙ୍ଗଟକ୍ ବାହାରିଯିବା ଆଜି ରାତିରେ ସୁଦ୍ଧା। ତ ଦେଖିପାରୁଥିବେ ଏମାନେ ସବୁ ଗଲେଣି ଉପରକୁ। ହଁ, ଗ୍ୟାଙ୍ଗଟକ୍ ଚାଲ।
କାଠମାଣ୍ଡୁ।
ଚାଲ କାଠମାଣ୍ଡୁ। ହଁ, ଜାଗା ଦେଖିଲେ ସେଇଆ ହିଁ ଲାଗୁଛି, କାଠମାଣ୍ଡୁ ଭଳି ଫିଲ୍ ଆସୁଛି ଏଠି। ଚାଲ ଉପରକୁ ଯିବା। ଏବେ ଆମର ଖାଇବା ପିଇବା ସରିଗଲା, ଯିବା ବାହାରିବା। ଆଉ ୟାମଥଙ୍ଗରେ ଯେଉଁ ରେଟ୍ ସବୁ ନେଉଛନ୍ତି ଯେକୌଣସି ଜିନିଷର, ଏଠି ମାର୍ଜିନ୍ ମାନେ MRP ଯେତିକି ଅଛି ସେତିକି ରେଟ୍ ନେଉଛନ୍ତି, କିନ୍ତୁ ୟାମଥଙ୍ଗରେ MRP ଯେତିକି ଅଛି ତାର 3 ଡବଲ୍ ପଇସା ନେଉଛନ୍ତି। ଯେଉଁଠିକି ପାଣି ଗୋଟେ ଲିଟରକୁ 80 ଟଙ୍କା ନେଉଛନ୍ତି। ସେଥିପାଇଁ ଏଠି ଭଲ ହେଉଛି। ଚାଲ ଏବେ ଯିବା ହୋଟେଲ, ଫୋନ୍ ଚାର୍ଜ କମିଲାଣି, ହୋଟେଲ ଯିବା, ହୋଟେଲରେ ଚାର୍ଜ ହେବା, ଫ୍ରେଶ୍ ହେବା, ତାପରେ ଦେଖା ହେବ। ଚାଲ, ଆମେ ଆସି ପହଞ୍ଚିଗଲୁ ଏବେ ଗ୍ୟାଙ୍ଗଟକ୍। କାଲି ଆମେ ଯେଉଁଠି, କାଲି ନା ପହରଦିନ ଆମେ ଯେଉଁ ଜାଗାରେ ଥିଲୁ, ତ ସେଇ ଜାଗାରେ ଆସି ପହଞ୍ଚିଗଲୁ। ସେଇ ହୋଟେଲ, ସେମ୍ ହୋଟେଲ ଆଜି ରହିବୁ। ଆଉ କାଲି ପାଇଁ କାଲି ଯେଉଁ ଜାଗାକୁ ଯିବୁ ସେଥିପାଇଁ ପାସ୍ କରିବାର ଅଛି, ତ ସେଠି ଆମେ ପାସ୍ଟା କରିଦେବା କାଲି ପାଇଁ। କାଲି ଯାଉଛୁ ଆମେ ଗୋଟେ ଜାଗାକୁ। କାଲି କେଉଁ ଜାଗାକୁ ଯାଉଛୁ ସେଇଟା କାଲି ସକାଳେ ଜାଣିବେ ଆପଣ। ତ ଫୋନ୍ ଚାର୍ଜ ତ ଟୋଟାଲ୍ ସରିଗଲାଣି ଫୋନ୍ ଚାର୍ଜଟା। ତ ଏବେ ଚାଲନ୍ତୁ ଯିବା ହୋଟେଲରେ, ଫ୍ରେଶ୍ ହେଇ ଫୋନ୍ଟା ଚାର୍ଜ କରିବା, ତାପରେ ଡାଇରେକ୍ଟ ଡିନର୍ ଟାଇମ୍ରେ ଦେଖାଯିବ। ଆମେ ପହଞ୍ଚିଗଲୁ ହୋଟେଲ, ଗୋଟେ ନୂଆ ରୁମ୍ ନେଲୁ, ନୂଆ ହୋଟେଲ। ଆପଣ ଦେଖ ରୁମ୍ଟା କେମିତି ଅଛି।
ଦେଖିପାରୁଥିବେ, ଏଇଟା ରୁମ୍କୁ ଯିବାକୁ ବାଟ। ଏଇଟା ନୂଆ ରୁମ୍। ଏଠି ଅଛି ରିସେପସନ୍, ଏପଟେ ରୁମ୍ ଅଛି। ଯିବା ଚଲ। ରିସେପସନ୍ ହେଇଗଲା ସବୁ କିଛି, ସେବେ ଯିବା ରୁମ୍କୁ। ଏ ହେଉଛି ଆମ ରୁମ୍। ରୁମ୍ ବହୁତ ଭଲ ଅଛି। ଠିକ୍ ଅଛି, ଚલો। ଏବେ ଫୋନ୍ ଚାର୍ଜ ହବ ଆଉ ଆମେ ଫ୍ରେଶ୍ ହବୁ। ରୁମ୍ରୁ ରେଡ଼ି ହେଇକି ବାହାରି ପଳେଇ ଆସିଲୁ ଟିକେ ମାର୍କେଟ ବୁଲିବା ପାଇଁ। ଯେହେତୁ କାଲିକି ଆମେ ଟିକେ ଆସିପାରିବୁ କି ନାହିଁ ଠିକ୍ ନାହିଁ ନା, ସେଥିପାଇଁ ମାର୍କେଟକୁ ପଳେଇ ଆସିଲୁ, ବୁଲିକି ପଳେଇଯିବୁ। ଆଉ ଦେଖିପାରୁଥିବେ, ଓଡ଼ିଶା ଲୋକ ଯେଉଁଠି ବି ଗଲେ ବି, କାରଣ ଟେମ୍ପରେଚର ଯେଉଁଠି ଯେତେ ଟେମ୍ପରେଚର ଥାଉ, କିନ୍ତୁ ଆମ ପିଲାଙ୍କୁ ସବୁବେଳେ ଗରମ ହିଁ ଲାଗିଥାଏ। ସେଥିପାଇଁ ଆଇସ୍କ୍ରିମ୍ ଖିଆ ଚାଲିଛି। ଏତେ ଥଣ୍ଡାରେ ବି ଯେଉଁଠିକି ଲୋକ ଆଇସ୍କ୍ରିମ୍ ଖାଉନାହାନ୍ତି, କିନ୍ତୁ ଆମେ ଆଇସ୍କ୍ରିମ୍ ଖାଉଛୁ, କାରଣ ଏଇଟା ଓଡ଼ିଶାର କଲଚର। ଟେମ୍ପରେଚର ତମେ ଯେଉଁଠି ବି ଥାଅ, ଟେମ୍ପରେଚର ସବୁବେଳେ ପାଇଁ ତମର ସବୁବେଳେ ହାଇ ରହିବ। ପଖାଳ ଖାଉଛନ୍ତି ନା, ସେଥିପାଇଁ। ହେଲା, ତାପରେ ଦେଖିବା ଆଉ କ'ଣ। ମିଶ୍ର ବୁଲି ବୁଲି ହୋଟେଲ ଯିବା ପୂର୍ବରୁ ମିଶ୍ର ବାବୁଙ୍କର ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ, ଆଉ ଏଠିକା ଭାଷାରେ ଗୋଲଗପ୍ପା। ଆମ ପାଇଁ ଅର୍ଡ଼ର ଦିଆହେଇଛି ଫ୍ରାଏଡ଼ ମୋମୋ। ଆସିଯାଉ ସେ, ଆମେ ବି ଖାଇବା ନା, ଆମେ ବି କିଛି ଖାଇବୁନି କି? ହଁ, ଖାଅ ଖାଅ ଖାଅ।
ତୁ ଖା।
ହଁ, ସେ ଦିଅ ମିଶ୍ର, ଦିଅ ତ। ଓଇ, ଆମେ ବି ଏକଟା ଦିଅ।
ତାକୁ ଦିଅ, ତାକୁ ଦିଅ।
ମୋମୋ ଆସିଗଲା, ଆସିଗଲା। ଦେଖିବା, ମୋମୋ ଆସିଲା, ଆସିଲା। ମୋମୋ ଆସିବା ଭିତରେ ୱେଟ୍ କରିଦେଉଛନ୍ତି। କାଲି ଜଲ୍ଦି ଉଠିବ 6ଟା ପୂର୍ବରୁ। ଏଇଠି ମୁଁ ଫୁଲରେ ପ୍ଲେସ୍ ନାଁଟା କହିଦେଲି, ସେଥିପାଇଁ ସାଉଣ୍ଡ ଆଡ଼୍ କଲି। ପୂର୍ବରୁ ଉଠିବା, ମୋମୋ କରିବା। ଦେଖନ୍ତୁ, ଏଠି ଚାଲିଛି ଆମର ୱେଟ୍ କରି କରି, ୱେଟ୍ କରି କରି ପିଲାଗୁଡ଼ା ବହୁତ ଟାୟାର୍ଡ଼ ହେଇଗଲେଣି। ଆଜି ଦିନମାନ ବହୁତ ବୁଲିଛନ୍ତି। ଯେତେ ଜଲ୍ଦି ଭାଇ ଦେଇଦିଅନ୍ତୁ ଫ୍ରାଏଡ଼ ମୋମୋଟା, ଆମେ ଖାଇଦେଇକି ପଳେଇ ରୁମ୍କୁ। ରୁମ୍ରୁ ତାପରେ ହୋଟେଲରେ, ରୁମ୍ରେ ଖାଇବା ଆସିଯାଇଥିବ, ରୁମ୍ରେ ଖାଇକି ଶୋଇବୁ ଆରାମସେ। ପିଲା ହାରାସ ହେଇଗଲେଣି ଏଠି ଠିଆ ହେଇ।
2 hours later.
Finally ଆମର ମୋମୋ ଆସିଗଲା, ଫ୍ରାଏଡ଼ ମୋମୋ ଦେଖିପାରୁଥିବେ। ଖାଇବା, ତାପରେ ହୋଟେଲକୁ ବାହାରିଯିବା। ଚାଲନ୍ତୁ।
ଶୁଭରାତ୍ରି, ଗୁଡ୍ ନାଇଟ୍।